ୟସ୍ର ପବନ ସଂକେତ ଦେଉଛି କେତେ ଭୟଙ୍କର ହେବାକୁ ଯାଉଛି କାଲିର ଲ୍ୟାଣ୍ଡଫଲ୍। ଗତକାଲିଠାରୁ ଆରମ୍ଭ ହୋଇସାରିଥିଲା ଇଭାକୁଏସନ୍। ତଳିଆ ଏବଂ ଜୁଆରିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଏଏନ୍ଏମ୍ ଏବଂ ଆଶାକର୍ମୀ ସହ ପୋଲିସ କର୍ମଚାରୀ ମଧ୍ୟ ସ୍ଥାନାନ୍ତରଣ କାମରେ ସାମିଲ ହୋଇଛନ୍ତି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ତାଳଚୁଆର। ଜଣେ 91 ବର୍ଷୀୟା ବୃଦ୍ଧାଙ୍କୁ ପୋଲିସ କର୍ମଚାରୀ ବାତ୍ୟା ଆଶ୍ରୟସ୍ଥଳୀକୁ ନେଉଛନ୍ତି। ବରିଷ୍ଠ ନାଗରିକ, ଛୋଟ ଛୁଆ, ଗର୍ଭବତୀ ଏବଂ ଦିବ୍ୟାଙ୍ଗଙ୍କୁ ବିଶେଷ ଧ୍ୟାନ ଦିଆଯାଉଛି। ଜିରୋ କାଜୁଆଲିଟି ଲକ୍ଷ୍ୟରେ ଚାଲିଛି କାମ।
140-50 କିଲୋମିଟର ବେଗରେ ପବନ ବହିବ ଏବଂ 4 metre, 3 metre, 4 metre wave height ବଢ଼ିବ। ତାକୁ ଆଖିରେ ରଖି ଆମର ଇଭାକୁଏସନ୍ ପ୍ଲାନିଂ ସାର୍ ଚାଲିଛି। 3ଟା ବେଳ ସୁଦ୍ଧା 2.5 ଲକ୍ଷରୁ ଅଧିକ ଇଭାକୁଏସନ୍ ହେଇଛନ୍ତି ଏବଂ ବର୍ତ୍ତମାନ ଇଭାକୁଏସନ୍ ଜୋରରେ ଚାଲିଛି ସାର୍। ସବୁ କଚ୍ଚା ଘରୁ, ଯେଉଁମାନଙ୍କର କଚ୍ଚା ଛାତ ବା କଚ୍ଚା କାନ୍ଥ ଅଛି, ସମସ୍ତଙ୍କୁ ଆମେ ଆଣିବା ସେଲ୍ଟରକୁ।
ସବୁ ଟିମ୍ସ ଭଲନରେବଲ୍ ଲୋକେସନ୍ସକୁ ପହଞ୍ଚି ଯାଇଛନ୍ତି। ଲୋ ଲାଇଙ୍ଗ ଏରିଆଜ୍ ଯେଉଁଟା ଆଇଡେଣ୍ଟିଫାଇ କରାଯାଇଛି, ସେଇଠୁ ଇଭାକ୍ୟୁଏସନ୍ ଅପରେସନ୍ ଚାଲୁଅଛି ଆଉ ତାଙ୍କୁ ସାଇକ୍ଲୋନ୍ ସେଲ୍ଟର୍ସକୁ ସିଫ୍ଟ କରିବାର କାର୍ଯ୍ୟରେ ସବୁ ଜିଲ୍ଲାରେ ଅନ୍ ପ୍ରାୟୋରିଟି ଲାଗିଛନ୍ତି।
ତଳି ଅଞ୍ଚଳରେ କଚ୍ଚା ଘରେ ଜଣେ ବି କେହି ନ ରୁହନ୍ତୁ, ସେଥିପାଇଁ ସବୁ ପ୍ରୟାସ କରିଛି ପ୍ରଶାସନ। ଭଦ୍ରକ ଏବଂ ବାଲେଶ୍ୱରରେ ଲୋକଙ୍କୁ ବୁଝାଇ ସୁରକ୍ଷିତ ସ୍ଥାନକୁ ନିଆଯାଇଛି।
ଆମ ଜିଲ୍ଲାରେ ବର୍ତ୍ତମାନ 11,184 ଜଣ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇ ସାରିଲାଣି। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ୟସ୍କୁ ମୁକାବିଲା କରିବା ପାଇଁ ଆମର 181ଟି ବିକଳ୍ପ ବାତ୍ୟା ଆଶ୍ରୟସ୍ଥଳୀ ଏବଂ 42ଟି ବହୁମୁଖୀ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ମହଜୁଦ ଅଛି।
କି ଯେଉଁମାନେ ତଳ ଲେଭେଲ ଅଛନ୍ତି और जो କଚ୍ଚା ଘର ଯାହାର ଅଛନ୍ତି, ସେ ସହଯୋଗ କରନ୍ତୁ ଆଣ୍ଡ ଯୋଉଠି ଯୋଉଠି ବି ସାଇକ୍ଲୋନ୍ ସେଣ୍ଟର କରାଯାଇଛି, ସେଠି ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି ସେଠି।
ପୁଲିସ ଆଉ ପ୍ରଶାସନ ସେଇଠି ସବୁ ବ୍ୟବସ୍ଥା କରିଛନ୍ତି। କୋଭିଡକୁ ଧ୍ୟାନ ଦେଇକି ଆମେ ସେଇଠି ସବୁ ମାସ୍କ, ସାନିଟାଇଜର, ଟେମ୍ପରେଚର ଗନ୍ ସବୁ ଜିନିଷ ସେଇଠି ରଖିଛନ୍ତି।
କୋଭିଡ ସମୟ, ତେଣୁ ଅଧିକ ସତର୍କତା ଅବଲମ୍ବନ କରାଯାଉଛି। ସବୁ ସ୍ଥାୟୀ ଏବଂ ଅସ୍ଥାୟୀ ଆଶ୍ରୟସ୍ଥଳୀଗୁଡ଼ିକୁ ସାନିଟାଇଜ୍ କରାଯାଉଛି। ଯିଏ ବି ଆସୁଛନ୍ତି ସମସ୍ତଙ୍କୁ ଦିଆଯାଉଛି ମାସ୍କ। ମହଜୁଦ ରହିଛି ପର୍ଯ୍ୟାପ୍ତ ସାନିଟାଇଜର। ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆଯାଉଛି। ଅପରାହ୍ନ ସୁଦ୍ଧା 2 ଲକ୍ଷରୁ ଅଧିକ ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ଲୋକଙ୍କୁ ସୁରକ୍ଷିତ ରଖିବାକୁ ଚିହ୍ନଟ ହୋଇଛି 7000 ବାତ୍ୟା ଆଶ୍ରୟସ୍ଥଳୀ। ସେଥିରୁ ବାଲେଶ୍ୱରରେ 1366, ଭଦ୍ରକରେ 774ରୁ ଅଧିକ, କେନ୍ଦ୍ରାପଡ଼ାରେ 709, ଜଗତସିଂହପୁରରେ 152 ଏବଂ ମୟୂରଭଞ୍ଜରେ 320ଟି ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇଛି। Bureau report, Kalinga TV.